ହେଲେ ମୁଖ କହି ପାରସି କଥା, ଛୁଟା ବି ତ ପାହାଡ଼ ଦେଖ୍ସି ନାଇଁ ହୁଏ ତ ଅଥା। ସେ ଭଗବାନକେ ଜୁହାର କରି ଆରମ୍ଭ କରୁଛେଁ କଥା, ଆରମ୍ଭ କରୁଛେଁ କଥା। ସମ୍ମାନନୀୟ ସଭାପତି ମହୋଦୟ, ଇନ ଉପସ୍ଥିତ ମୋର ଗୁରୁଜନ ମାନେ ଆଉ ମୋର ସାନ ବଡ଼ ଭାଇ ବହେନ ମାନେ, ସମସ୍ତଙ୍କୁ ମୋର ଜୁହାର ଆଉ ବିଶ୍ବ ଓଡିଆ ଭାଷା ସମ୍ମୀଳନୀ ଲାଗି ବହୁତ ଗୁଦୁତେ ଅଭିନନ୍ଦନ। ମୁଇଁ ତ ଛୋଟ ଛୁଆଟେ, ଆମର ସଂସ୍କୃତି ପରମ୍ପରା ଏତେ ମହାନ ଯେ ତାର ବିଷୟରେ କାଣା କହିପାରମି। ତ ସେଥିର୍ଲାଗି ଆଜି ଆପଣମାନଙ୍କର ଆଗେ ଆମର ଖାଦ୍ୟ ବିଷୟରେ କିଛି କହିବା ଲାଗି ଯାଉଛେଁ। ନାଁଟା ମୋର୍ ରାଗିଣୀ, ମୁଇଁ ଫଟାବାହାଲ ଝି, ବାସି ପଖାଲେ ନୁନ୍ ମିର୍ଚା ଖୁରେ ଦେସି ପି। ହଁ ଆଜ୍ଞା ମାନେ, ଆମେ ଓଡ଼ିଆ ଭାରି ବଢ଼ିଆ, ଓଡ଼ିଆ ମାନେ ଖାଦ୍ୟପ୍ରିୟ। ଆର୍ ପଖାଲ କଥା ତ ନି କହନ। ହେଡ଼ୁଆ ପାତଲଘଣ୍ଟା ମିର୍ଚା ଫଲସା ପତର କି କୁରେ ପତର ନୁନ୍ ସାଙ୍ଗେ ଚଟକି ଦେଲେ ନି ଖାଏ ବେଲେ ବି ତାର୍ ମୁହଁ ଲାହା ବୁହି ପଡ଼ବା। ଆମ ସଂସ୍କୃତି ପରମ୍ପରାରେ ଜଗନ୍ନାଥ ମହାପ୍ରଭୁକେ ବି ଖରା ମାସେ ପଖାଲ ଭୋଗ ଲଗାଯାଏସି ଆରୁ ବିଶ୍ୱ ପଖାଲ ଦିବସ ମନାଯାଏସି। ଆମର ଆରସା, ସୁଆଁଲି, କାକରା, ମଡ଼ା, ଗୁଲଗୁଲାର କଥା ତ ନି କହନ। ଇହାଦେ ସାରା।